ହିନ୍ଦୁ ଧର୍ମରେ ଗରୁଡ଼ ପୁରାଣକୁ ମହାପୁରାଣ କୁହାଯାଏ, କାରଣ ଏହା କେବଳ ଜନ୍ମ, ମୃତ୍ୟୁ ଏବଂ ମୃତ୍ୟୁ ପରେ ଆତ୍ମାର ଯାତ୍ରା ବିଷୟରେ ଗୁରୁତ୍ୱପୂର୍ଣ୍ଣ କଥା କହିନଥାଏ, ବରଂ ସ୍ୱର୍ଗ, ନର୍କ, ପାପ ଏବଂ ପୁଣ୍ୟ କାର୍ଯ୍ୟର ଫଳ ଇତ୍ୟାଦି ବିଷୟରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ଏହା ବ୍ୟତୀତ ଗରୁଡ଼ ପୁରାଣ ଜୀବନ ସହିତ ଜଡ଼ିତ ସେହି ଜିନିଷଗୁଡ଼ିକୁ ମଧ୍ୟ କୁହନ୍ତି, ଯାହା ଏକ ସୁଖମୟ ଜୀବନଯାପନ ପାଇଁ ଆବଶ୍ୟକ ବୋଲି ବିବେଚନା କରାଯାଏ। ତେବେ ଜୀବନ ପାଇଁ ଯେହେତୁ ଟଙ୍କା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ତେଣୁ ଗରୁଡ଼ ପୁରାଣରେ ମଧ୍ୟ ଟଙ୍କା ବିଷୟରେ ଉଲ୍ଲେଖ କରାଯାଇଛି। ଏଥିରେ କୁହାଯାଇଛି ଯେ ଜଣେ ବ୍ୟକ୍ତି କିପରି ଟଙ୍କାକୁ ସଠିକ୍ ଭାବରେ ବ୍ୟବହାର କରିବା ଉଚିତ, ନଚେତ ଅର୍ଥର ଭୁଲ ବ୍ୟବହାର ଜଣେ ଧନୀ ବ୍ୟକ୍ତିଙ୍କୁ ଅଳ୍ପ ସମୟ ମଧ୍ୟରେ ଗରିବ କରିପାରେ। ଏଥିସହିତ କୋଟିପତି ହେବା ପରେ ମଧ୍ୟ ଜଣେ ବ୍ୟକ୍ତି ତାଙ୍କ ଟଙ୍କା ଉପଭୋଗ କରିବାରେ ସକ୍ଷମ ହୁଏ ନାହିଁ। ବର୍ତ୍ତମାନ ଆସନ୍ତୁ ଜାଣିବା ଗରୁଡ଼ ପୁରାଣରେ ଟଙ୍କା ବ୍ୟବହାର ବିଷୟରେ ଉଲ୍ଲେଖ କରାଯାଇଥିବା କିଛି ବିଶେଷ କଥା ବିଷୟରେ। ଗରୁଡ଼ ପୁରାଣ ଅନୁଯାୟୀ ଯେଉଁ ଧନ ସମ୍ପତ୍ତି ଜଣେ ବ୍ୟକ୍ତିଙ୍କୁ ଆରାମଦାୟକ ଜୀବନଯାପନ ପ୍ରଦାନ କରେ ନାହିଁ କିମ୍ବା ଏହା ପରିବାର ସଦସ୍ୟଙ୍କ କୌଣସି କାମରେ ଆସେ ନାହିଁ, ସେପରି ଧନ ସମ୍ପତ୍ତିର ମୂଲ୍ୟ କିଛି ନଥାଏ। ଧନର ସଠିକ୍ ବ୍ୟବହାର ସେତେବେଳେ ହୋଇଥାଏ, ଯେତେବେଳେ ଏହା କୌଣସି ବ୍ୟକ୍ତିର କାମରେ ଆସିଥାଏ। ଏଥିସହିତ ଏହା ପରିବାରର ଆବଶ୍ୟକତା ସମୟରେ ଆସିଥାଏ। ଧାର୍ମିକ ଶାସ୍ତ୍ର ଅନୁଯାୟୀ ଏପରି ଧନ ଯାହା ପରିବାରର ମହିଳାମାନଙ୍କୁ ସୁରକ୍ଷା ଦେଇନଥାଏ, ସେହି ଧନ ଶୀଘ୍ର ନଷ୍ଟ ହୋଇଯାଏ। ଘରର ମହିଳାମାନେ ଲକ୍ଷ୍ମୀଙ୍କ ରୂପ ବୋଲି ବିବେଚନା କରାଯାଏ। ଜଣେ ମହିଳାଙ୍କୁ ଅପମାନ ଦେବା ଦେବୀ ଲକ୍ଷ୍ମୀଙ୍କ ପ୍ରତି ଅପମାନ ଅଟେ। ତେଣୁ ମା ଲକ୍ଷ୍ମୀ ଏପରି ସ୍ଥାନରେ କେବେ ବି ରୁହନ୍ତି ନାହିଁ। ଫଳରେ ସେହି ବ୍ୟକ୍ତି ଯେତେ ବି ଧନବାନ ହୋଇଥାଉ ନା କାହିଁକି, ସେ ଖୁବ୍ ଶୀଘ୍ର କାଙ୍ଗାଳ ହୋଇଯାଏ। ଏପରି ଟଙ୍କା ଯାହା ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ବ୍ୟବହୃତ ହୁଏ ନାହିଁ କିମ୍ବା ଦାନ ଧର୍ମରେ ଉପଯୋଗ ହୁଏ ନାହିଁ, ସେହି ଧନ ବେଶୀ ଦିନ ରୁହେ ନାହିଁ। ଧନର ସଠିକ୍ ଉପଯୋଗ ସେତେବେଳେ ହୋଇଥାଏ, ଯେତେବେଳେ ଏହା କୌଣସି ଆବଶ୍ୟକତା ଥିବା ବ୍ୟକ୍ତିର କାମରେ ଆସିଥାଏ। Bureau report, Odisha news room.